ସାଙ୍ଗମାନେ, ଆମ ସ୍ୱପ୍ନ ଜଗତର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ମାଙ୍କଡ଼ ଏବଂ କୁମ୍ଭୀର। ଏକ ସମୟର କଥା, ଏକ ନଦୀ ନିକଟରେ ଏକ ବଡ଼ ଆମ୍ବ ଗଛଟି ଥିଲା। ଏହି ଗଛରେ ଏକ ବୁଦ୍ଧିମାନ ମାଙ୍କଡ଼ ବସବାସ କରୁଥିଲା। ଗଛଟିର ମିଠା ଫଳ ଖାଇ ମାଙ୍କଡ଼ଟି ଖୁସିରେ ବଞ୍ଚୁଥିଲା। ସେହି ନଦୀରେ ଗୋଟିଏ କୁମ୍ଭୀର ରହୁଥିଲା। ଦିନେ କୁମ୍ଭୀରଟି ସେହି ଗଛ ନିକଟକୁ ଆସିଲା। ସେ ବହୁତ ଦୁଃଖୀ ଏବଂ ଭୋକିଲା ଥିଲା। ମାଙ୍କଡ଼ଟି ଏହା ଦେଖି କୁମ୍ଭୀରଟିକୁ କିଛି ମିଠା ଫଳ ଖାଇବାକୁ ଦେଲା। କୁମ୍ଭୀରଟି ଏହି ଫଳ ଖାଇ ବହୁତ ଖୁସି ହେଲା। ସେ ସବୁଦିନ ମାଙ୍କଡ଼ଟିକୁ ଦେଖା କରିବାକୁ ଆସିଲା। ଦୁଇ ଜଣଙ୍କ ମଧ୍ୟରେ ଭଲ ସାକ୍ଷାତ ଗଢ଼ି ଉଠିଲା। ଦିନେ କୁମ୍ଭୀରଟି ମାଙ୍କଡ଼ ଦେଇଥିବା ଫଳଗୁଡ଼ିକ ନେଇ ଘରକୁ ଗଲା। ସେଗୁଡ଼ିକୁ ତାର ସ୍ତ୍ରୀଙ୍କୁ ଖାଇବାକୁ ଦେଲା। କୁମ୍ଭୀରର ସ୍ତ୍ରୀ ଫଳ ଖାଇ ବହୁତ ଖୁସି ହେଲା। ମନରେ ଚିନ୍ତା କଲା, ମାଙ୍କଡ଼ଟି ଏହି ମିଠା ଫଳ ସବୁଦିନ ଖାଉଛି, ତାହେଲେ ତାର ହୃଦୟ ସେହିପରି ମିଠା ହୋଇଥିବ। ସେ ଯାଇ ତାଙ୍କ ସ୍ୱାମୀ କୁମ୍ଭୀରଙ୍କୁ କହିଲା, ମୁଁ ମାଙ୍କଡ଼ଟିର ହୃଦୟ ଖାଇବାକୁ ଚାହେଁ। କୁମ୍ଭୀରଟି ଏହା ଶୁଣି ବହୁତ ଦୁଃଖ କଲା। ସେ ମାଙ୍କଡ଼ଟିକୁ ବହୁତ ପସନ୍ଦ କରୁଥିଲା। ହେଲେ ସ୍ତ୍ରୀଙ୍କର ଚାହିଦା ପୂରଣ କରିବା ଉଚିତ ବୋଲି ସେ ମନରେ ଭାବିଲା। ଏହିପରି ଚିନ୍ତା କରି ସେ ନଦୀକୂଳକୁ ଆସିଲା। ମାଙ୍କଡ଼ଟିକୁ କହିଲା, ମୋ ସ୍ତ୍ରୀ ତତେ ଦେଖିବାକୁ ଚାହୁଁଛି। ତୁ ମୋ ପିଠିରେ ବସ ଆଉ ଆମ ଘରକୁ ଚାଲେ। ମାଙ୍କଡ଼ଟି ବିନା ସଙ୍କୋଚରେ କୁମ୍ଭୀରର କଥା ବିଶ୍ୱାସ କରି କୁମ୍ଭୀର ସହିତ ତା ଘରକୁ ଗଲା। ଜଳ ମଧ୍ୟରେ କୁମ୍ଭୀରଟି ମାଙ୍କଡ଼ଟିକୁ ସବୁ ସତ କଥା କହିଲା, ମୋ ସ୍ତ୍ରୀ ତମ ହୃଦୟ ଖାଇବାକୁ ଚାହୁଁଛି, ସେଥିପାଇଁ ମୁଁ ତତେ ଆମ ଘରକୁ ନେଇ ଯାଉଛି। ମାଙ୍କଡ଼ଟି ଏହା ଶୁଣି ବହୁତ ଚତୁରତାର ସହିତ ଉତ୍ତର ଦେଲା, ବନ୍ଧୁ, ମୋର ହୃଦୟ ଗଛ ଉପରେ ରହିଛି। ମୁଁ ତାହା ତୁମକୁ ଦେବି। ଦୟାକରି ମୋତେ ପୁଣି ଗଛ ପାଖକୁ ନେଇଯାଅ। କୁମ୍ଭୀରଟି ଏହାକୁ ସତ୍ୟ ଭାବି ମାଙ୍କଡ଼ଟିକୁ ଗଛ ପାଖକୁ ନେଇ ଆସିଲା। ଯେମିତି ମାଙ୍କଡ଼ଟି ଗଛ ନିକଟରେ ପହଞ୍ଚିଛି, ସେ ଏକା ଡିଆଁରେ ଗଛ ଡାଳରେ ଯାଇ ବସିଲା। ମାଙ୍କଡ଼ଟି କୁମ୍ଭୀରକୁ କହିଲା, ତମେ ମୋ ସହିତ ବିଶ୍ୱାସଘାତକତା କରିଛ, ହେଲେ ମୁଁ ତମଠୁ ବଡ଼ ଚତୁର। ଏହା ଶୁଣି କୁମ୍ଭୀରଟି ଲଜ୍ଜିତ ହୋଇ ନଦୀକୁ ଫେରିଗଲା। ଏହି ଗପଟିରୁ ଆମେ ଏହି ଶିକ୍ଷା ମିଳିଲା ଯେ ବୁଦ୍ଧି ଏବଂ ଚତୁରତା ଦ୍ୱାରା ଯେକୌଣସି ସମସ୍ୟାର ସମାଧାନ ହୋଇପାରିବ।
ମୋର ଯଦି ଏଇ ଗପଟି ଆପଣମାନଙ୍କୁ ଭଲ ଲାଗିଛି, ଆମ ସ୍ୱପ୍ନ ଜଗତର ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Bye bye, thank you.